ସବୁ ସେବାୟତ ନିଯୋଗ, ମନ୍ଦିର ପ୍ରଶାସନ ତଥା ଜିଲ୍ଲାପାଳ, IG, SP, chief administrator, ଆମେ ସମସ୍ତେ ଆଜି ଏକାଠି ହେଇଛୁ ହେଇକି କେମିତି କାଲିଠୁ ଆମେ ନୀତିକି ଠିକ୍ ସମୟରେ କରିବା ଏବଂ ସମସ୍ତେ କେମିତି ସହଯୋଗ କରିବେ, ଯାହାର ଯେତେବେଳେ ପାଳି ତା ଆଗରୁ ସେମାନେ କେମିତି ଆସିକି ଅପେକ୍ଷା କରିବେ, କେହି କାହାକୁ ଡାକିବା ପର୍ଯ୍ୟନ୍ତ ଯିବନି, ଏ ବିଷୟରେ ଆଲୋଚନା ହେଇଛି।
ସାର୍, sir,
ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ପହଣ୍ଡି ଟିକେ ଶୀଘ୍ର ହେଇପାରେ କି? 9:30 ଟାଇମିଂ ଅଛି।
ନାଇଁ ନାଇଁ, ଆମେ ଶୁଣନ୍ତୁ, ଏବେ ତ ଗୋଟେ ହେଉଛି ଟାଇମ୍ ଥାଏ, ତା ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ସେ ଯେତେବେଳେ କହେ ମୁଁ ବାହାରିବି ବୋଲି ତାଙ୍କୁ କେହି ଅଟକେଇ ପାରିବେନି, ଆଉ ସେ ଯଦି କହେ ମୁଁ ଏବେ ବାହାରିବିନି ତାକୁ କେହି ବି ଟାଣିକି ଆଣିପାରିବେନି।
ସାର୍। ତଥାପି ସାର୍, କ'ଣ ପରାମର୍ଶ ଦେଲେ?
ଆମେ ଚେଷ୍ଟା କରୁଛୁ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ସମୟ ନିର୍ଘଣ୍ଟ ଯାହା ହେଇଛି ସେଇ ଅନୁସାରେ କରିବେ, ସହଳ ଟିକିଏ ହେଇପାରେ, ଡିଲେ ନ କରିବା ପାଇଁ ସମସ୍ତେ କହିଛନ୍ତି।
ସାର୍, ସାର୍। ସାର୍, ରଥ ଉପରେ କେତେ ସେବାୟତ ରହିବେ ସେ ଉପରେ କିଛି ଆଲୋଚନା ହେଇଛି?
ସେ
ଏବଂ
ସାର୍, ସମନ୍ୱୟ କିପରି ସମସ୍ତଙ୍କ ରହିଛି ବର୍ତ୍ତମାନ?
ତାଙ୍କର ସମନ୍ୱୟ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ତ ପର୍ଯ୍ୟନ୍ତ ତ ନୀତି ଆଡ଼ଭାନ୍ସ ଚାଲିଛି। ଆମର ଆଶା ଅଛି କାଲି ମଧ୍ୟ ଆଗରୁ ଆପଣମାନଙ୍କ ମାଧ୍ୟମରେ ଭକ୍ତମାନଙ୍କୁ କହିଦିଆହେଇଛି ନବଯୌବନ ଦର୍ଶନ କେମିତି ହେବ, କେତେ ସମୟ ପର୍ଯ୍ୟନ୍ତ ହେବ, ସେଇ ଅନୁସାରେ।
ସାର୍,
କାରଣ ଏଥର ଉଭା ନାହିଁ, ତେଣୁ ନବଯୌବନ ଦର୍ଶନ ଦିନ ଆମେ ଯଦି ନୀତି ଟିକେ ଠିକ୍ ଭାବରେ ନ କରିବୁ ତାହେଲେ ଆମର ସବୁ ଆଡ଼ୁ ଗଡ଼ବଡ଼ ହେବ।
ନା ସାର୍,
ତେଣୁ ଆସନ୍ତା ନବଯୌବନ ଦର୍ଶନ ପରଦିନ ଅଛି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ସେଇ ନିଷ୍ପତ୍ତି ଅନୁସାରେ ସମୟ ନିର୍ଘଣ୍ଟ ଅନୁସାରେ ନୀତି ଚାଲିବ।
ଅନେକ ଭକ୍ତ ବଞ୍ଚିତ ହେଇଯାଇପାରନ୍ତି ସାର୍।
ତା ଦେଖନ୍ତୁ, ଆମର ଉଭା ଥିଲେ କିଛି ଅସୁବିଧା ନାହିଁ, ଆମ ପାଖରେ ତିନୋଟି ନୀତି ପରଦିନ କରିବାକୁ ପଡ଼ିବ।
ସାର୍,
ତେଣୁ ତିନୋଟି ନୀତି ସାରିବା ପାଇଁ ହେଲେ ଆମକୁ ସମୟ ଭିତରେ କରିବା। ରାତି 7ଟା ଭିତରେ ଯଦି ଦଇତାପତି ମାନେ ଭିତରକୁ ନ ଯିବେ, ମନ୍ଦିର ଭିତରକୁ ନ ଯିବେ, ସେନାପଟି ଲାଗି ଯଦି ସମୟ ଲାଗେ, ବିଳମ୍ବ ହେବ, ତାହେଲେ ସବୁ ଜିନିଷ ପୁଣି ପଛକୁ ଚାଲିବ।
ସାର୍, ବିଳମ୍ବ ହେଇଯାଏ।
ତେଣୁ ତାକୁ ଆଖିରେ ରଖି ପ୍ରଶାସନ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ସେବାୟତ ନିଯୋଗ ସହିତ ଆଲୋଚନା କରିକି। ତେଣୁ ସେଇ ନିଷ୍ପତ୍ତି ଅନୁସାରେ ସମସ୍ତେ କାମ କରିବେ। ଆଶା କରୁଛୁ ଭଗବାନଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ସବୁ।